ଶୁକ୍ରବାର ବାହାନଗାରେ, ରବିବାର ବାଙ୍କୁଡ଼ାରେ। କାହିଁକି ଘଟୁଛି ବାରମ୍ବାର ରେଳ ଦୁର୍ଘଟଣା? ସତରେ କଣ ଜୁନ୍ ମାସ ଏତେ ଖରାପ? ସତରେ କଣ ସରିଆସୁଛି ଏ କଳିଯୁଗ? ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ତାହା ଆଜି ସତ ହୋଇ ହୋଇ ଯାଉଛି। ଏଠି ମାଳିକା କଥା ପ୍ରମାଣ ହୋଇଛି, ମାଳିକା ଭକ୍ତଙ୍କ କଥା ସତ ହୋଇଛି। ପୂର୍ବରୁ ମାଳିକା ଗବେଷକମାନେ କହିଛନ୍ତି, ଏଇ ଜୁନ୍ ଆଉ ଜୁଲାଇ ମାସରେ ଘଟିବ ଅନେକ ଦୁର୍ଘଟଣା। ଜୁନ୍ 2ରେ ବାହାନଗାରେ ଘଟିଥିଲା ଭୟାନକ ଟ୍ରେନ୍ ଦୁର୍ଘଟଣା। ତାପରେ ମଧ୍ୟ କିଛି କିଛି ଜାଗାରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ସେତେବେଳେ ଆମେ ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହିଥିଲୁ, ଆଜି ବି କହୁଛୁ। ଆମେ ଏଠି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ, ଆମେ ଏଠି ସତ୍ୟତାକୁ ପ୍ରକାଶ କରୁଛୁ। ଆପଣ ବିଜ୍ଞାନକୁ ବିଶ୍ୱାସ କରିଥାଇପାରନ୍ତି, କିନ୍ତୁ ମାଳିକାରେ କିଛି କଥା ଅଛି ଯାହା ଆଜି ବି ସତ ହେଉଛି, ଆଗରୁ ମଧ୍ୟ ହୋଇଛି। ଆପଣ 2 ଦିନ ତଳର କଥା ଭାବନ୍ତୁ। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଙ୍କୁଡ଼ା ଅଣ୍ଡାଗ୍ରାମ ରେଳ ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଲା ଆଉ ଏକ ମାଲଗାଡ଼ି। ଦୁର୍ଘଟଣାରେ ଜଣେ ଲୋକ ପାଇଲଟ ଆହତ ହୋଇଥିବା ସୂଚନା ମିଳିଛି। ବଗି ଲାଇନଚ୍ୟୁତ ହୋଇଯାଇଛି, ସବୁ କ୍ଷତିଗ୍ରସ୍ତ ମଧ୍ୟ ହୋଇଯାଇଛି। ଗୋଟିଏ କୋଚ୍ ଇଲେକ୍ଟ୍ରିକ୍ ରୁମ୍ରେ ପଶି ଯାଇଥିବାରୁ ପ୍ଲାଟଫର୍ମ ଓ ସିଗ୍ନାଲ ରୁମ୍ ବି କ୍ଷତିଗ୍ରସ୍ତ ହୋଇଛି। ଏକଥା ବି ମାଳିକା ଭକ୍ତମାନେ କହିଛନ୍ତି କି ଜୁନ୍ ମାସରେ ଘଟିବ ଅନେକ ଦୁର୍ଘଟଣା ଆଉ ଓଡ଼ିଶା ପ୍ରତି ମାଡ଼ି ଆସିବ ବିପଦ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ଅକାଳ ମୃତ୍ୟୁ ଘଟିବ। ଆଗରୁ ଆମେ ପାଞ୍ଜିକା କଥା ବି ଆପଣଙ୍କୁ ଦେଖେଇଥିଲୁ। ଏଠି ମାଳିକା ଭକ୍ତମାନେ କହିଛନ୍ତି, ପୃଥିବୀରେ ପାପ ଭାର ବଢ଼ି ଚାଲିଲେ ଅକାଳ ମୃତ୍ୟୁ ଘଟେ। ଏଠି ଟ୍ରେନ୍ ସହ ଟ୍ରେନ୍ ପିଟି ହେବ। ସତରେ କ'ଣ ସରିଯିବ ଏ କଳିଯୁଗ? କାହିଁକି ଏପରି ସବୁ ସଂକେତ ଦେଖାଯାଉଛି? ଆମେ ଏଠି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ପ୍ରଭୁ ତୁମେ ହିଁ କେବଳ ରକ୍ଷା କରିପାରିବ, ତୁମେ ହିଁ ବିପଦରୁ ଓଡ଼ିଶାକୁ ସାହା ହୋଇପାରିବ। Bureau report, Odisha Bhaskar.